Hello guys, welcome to a new vlog. ଆଉ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇକି ଆଜି ପଳେଇ ଆସିଛି। ଆଜି ଯିବା ଗୋଟେ ଜାଗାକୁ। ବାଟରେ କହିବି ଆପଣଙ୍କୁ କେଉଁଠିକି ମୁଁ ଯାଉଛି। ବାଟରେ ଦେଖାହେବା।
ପ୍ରତୀକ ଏବେ ତାର ଗାଡ଼ି ନେଇକି ଆସି ସାରିଛି। ଚାଲନ୍ତୁ ଏବେ ଯିବା। ଏବେ ହେଉଛି ନୁନ୍ ଟାଇମ୍। ଘରୁ ଖାଇ ପିଇ ସାରି ଆମେ ପ୍ରାୟ ଗୋଟେ ପାଖାପାଖି ହେଲା ଘରୁ ବାହାରିଲୁ। ଏବେ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ପେସେନ୍ସ ରଖନ୍ତୁ ଗାଇଜ୍, ଆଗକୁ ମୁଁ ଆପଣଙ୍କୁ କହିବି ଆମେ କୁଆଡ଼େ ଯାଉଛୁ। ଯେହେତୁ ନୂଆ ଜାଗା, ମୋତେ ବି ବହୁତ ଏକ୍ସାଇଟେଡ଼୍ ଲାଗୁଥିଲା ଦେଖିବା ପାଇଁ। ପ୍ରତୀକ କହୁଥିଲା ସେ ଜାଗା ବହୁତ ସୁନ୍ଦର ଆଉ ମୋତେ ବହୁତ ବଢ଼ିଆ ଲାଗିବ, ତ ସେଥିପାଇଁ ମୁଁ ବି ରାଜି ହେଇଗଲି ଯିବା ପାଇଁ। ଆମକୁ ସେ ଜାଗାକୁ ଯିବାକୁ ହେଲେ ପ୍ରାୟ 18 କିଲୋମିଟର ଟ୍ରାଭେଲ୍ କରି ଯିବାକୁ ପଡ଼ିବ। ଗାଇଜ୍, ଆଜିର ୱେଦରଟା ବହୁତ ବଢ଼ିଆ ଅଛି। ମେଘୁଆ ପାଗ ସହିତ ଖରା ବି ପଡ଼ୁଛି। ଏଇ ପାଗରେ ବୁଲିବା ପାଇଁ ମଜା ଲାଗେ। ଆଜି ରବିବାର। ମୁଁ ପ୍ରତୀକକୁ କହିଲି, ଚାଲ କୁଆଡ଼େ ଗୋଟେ ବୁଲିଯିବା। ସେ ମୋତେ କହିଲା, ଚାଲ ମୁଁ ଆମ ଗାଁକୁ ତୋତେ ବୁଲେଇ ନେବି। ପ୍ରତୀକଙ୍କ ଗାଁକୁ ଯିବା ପାଇଁ ଆମେ ଦୁଇ ଜଣ ବହୁତ ଏକ୍ସାଇଟେଡ଼୍ ଥିଲୁ। ଯେହେତୁ ସେ ବହୁତ ଦିନ ପରେ ତାଙ୍କ ଗାଁକୁ ଯାଉଛି, ସେଥିପାଇଁ ସେ 60 କିଲୋମିଟର ସ୍ପିଡ଼ରେ ଗାଡ଼ି ଚଲାଉଥିଲା। ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛେ ମଙ୍ଗଳପୁରରେ। ଆଉ କିଛି ଦୂର ଗଲା ପରେ ପ୍ରତୀକ ମାମୁଁ ଘର ଗାଁ ଆସି ପହଞ୍ଚିଯିବ। ଡଷ୍ଟ ଆଉ ପଲ୍ୟୁସନ୍ ପାଇଁ ଆମେମାନେ ଆଖିରେ ଚଷମା ଆଉ ମୁହଁରେ ମାସ୍କ ଦେଇ ଯାଉଥିଲୁ। ସେଥିପାଇଁ ଆମେ ଦୁଇ ଜଣ ଚୋର ଭଳିଆ ଦେଖାଯାଉଥିଲୁ।
Arrived Kushupanga.
ଏବେ ଆସି ଗାଇଜ୍ ଆମେ ପହଞ୍ଚି ଯାଇଛେ ପ୍ରତୀକଙ୍କ ମାମୁଁ ଘର ଗାଁ କୁସୁପଙ୍ଗାରେ। ପ୍ରତୀକର ମାମୁଁ ଓ ମାଇଁଙ୍କୁ ଦେଖା କରି ତାଙ୍କ ସହିତ କିଛି କଥା ହେଇ ପୁଣି ବାହାରି ପଡ଼ିଲୁ ନଦୀ କୂଳ ଆଡ଼େ ବୁଲିଯିବା ପାଇଁ।
Wanna be somewhere I wanna see. Honestly, got me open. You've been
ଆଗରେ ବହୁତ ବାଲି ଅଛି, ସେଥିପାଇଁ ଏଇଠି ଗାଡ଼ି ଥୋଇଦେଇ ଚାଲି ଚାଲି ନଈକୂଳକୁ ଯିବା।
Somewhere I wanna see.
ଦେଖନ୍ତୁ ନା ଗାଇସ୍, କେତେ ସୁନ୍ଦର ଜାଗା। ଗାଁର ଏଇ ଫ୍ରେଶ୍ ଏୟାରରେ ରହିବାକୁ ବହୁତ ବଢ଼ିଆ ଲାଗୁଛି। ଆପଣ ଯେଉଁ ନଦୀଟିକୁ ଦେଖୁଛନ୍ତି, ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ନଦୀ କୂଳରେ ବୁଲାବୁଲି କରିସାରିବା ପରେ ଆମେମାନେ ବହୁତ ସାରା ଫଟୋ ସୁଟ୍ କଲୁ। ଏତେ ସୁନ୍ଦର ଜାଗାରେ ଆମେ ପୁଣି ଫଟୋ ସୁଟ୍ କରିବୁନି, ଏଇଟା କେବେ ହେଇପାରିବନି। ଆମେ ବହୁତ ସାରା ଫଟୋ ସୁଟ୍ କରିଦେଲୁ। ଏବେ ଚାଲନ୍ତୁ ଯିବା ନଦୀ କୂଳରେ ଥିବା ଏଇ ଗାଁର ଇଷ୍ଟଦେବୀ ନେତେଇଶୁଣୀ ମାଙ୍କ ମନ୍ଦିରକୁ। ଏଇଟା ହେଉଛି ନେତେଇଶୁଣୀ ମାଙ୍କ ମନ୍ଦିର। ମାଙ୍କ ମନ୍ଦିରକୁ ତ ଆସିଗଲେ, କିନ୍ତୁ ତାଲା ପଡ଼ିଥିବାରୁ ଆମେ ମାଙ୍କୁ ଦେଖା କରିପାରିବାନି। ନେତେଇଶୁଣୀ ମାଙ୍କ ମନ୍ଦିର ସବୁ ମନ୍ଦିର ଠାରୁ ଅଲଗା। ମାଙ୍କର ଭକ୍ତମାନେ ଏଠି ଖଲି ବା ଚଉପତିରେ ପ୍ରସାଦ ଖାଆନ୍ତିନି। ଉପରେ ଯେଉଁ ଫଟୋରେ ପଥରଟି ଦେଖୁଛନ୍ତି, ସେଇ ପଥର ଉପରେ ଏମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥାଏ। ଭାବୁଛି କୁସୁପଙ୍ଗା ଗାଁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବେ ସେ ଗାଁକୁ ଟାଟା କହି ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ।
ହ୍ୟାଲୋ ଗାଇସ୍।
ଦେଖିପାରୁଥିବେ, ଏବେ ଇଭିନିଂ ଟାଇମ୍ ହେଇ ଆସିଲାଣି। ଗାଈ ଆଉ ବାଛୁରୀମାନେ ନିଜ ନିଜ ଘରକୁ ଯାଉଛନ୍ତି। ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛେ ଆଉ ଗୋଟେ ଗାଁରେ, ଯାହାର ନାଁ ହେଉଛି କଙ୍କାଳୁ। ଏ ଗାଁର ନାଁ ଶୁଣି ଆପଣମାନଙ୍କୁ ଟିକେ ଅଜବ ଲାଗୁଥିବ, କିନ୍ତୁ ହିନ୍ଦୀରେ ଗୋଟେ କଥା କୁହନ୍ତି ନା,
अरे नाम में क्या रखा है?
ଏଇଟା ହେଉଛି ପ୍ରତୀକର ନିଜ ଗାଁ। ଆମ କଥା ଭିତରେ ଏବେ ଆମେ ଆସି ପହଞ୍ଚି ଯାଇଛେ ତାଙ୍କ ଘର ଆଗରେ। ଚାଲନ୍ତୁ, ଏବେ ଭିତରକୁ ଯିବା। ଘର ଭିତରକୁ ପଶୁ ପଶୁ ପ୍ରଥମେ ଦେଖାହେଲେ ପ୍ରତୀକର ଜେଜେମା। ସେ ଆମକୁ ଘରେ ରେଷ୍ଟ ନେବାକୁ କହି ନିଜେ ପଳେଇଗଲେ ଦୋକାନକୁ ଆମ ପାଇଁ ଜଳଖିଆ ଆଉ ଥଣ୍ଡା ଆଣିଦେବା ପାଇଁ।
In our prime, we were birds of a feather, different kind.
ଗାଁର ଘର ଗୁଡ଼ିକୁ ଆପଣମାନେ ଏଇଠି ଭଲ ଭାବରେ ଦେଖିପାରୁଥିବେ।
You were never once over.
ଏତେ ଦୂର ଟ୍ରାଭେଲ୍ କରି ଆସିବା ପରେ ଆମେ ଦୁଇ ଜଣ ବହୁତ ଥକି ଯାଇଥିଲୁ। ସେଥିପାଇଁ ଜେଜେମା ଆମ ପାଇଁ ଟାଟା ଗ୍ଲୁକୋ ଆଣିଦେଇଥିଲେ ପିଇବା ପାଇଁ।
Mirror where your light once reflected all of the love from up above.
Tata Gluco ପିଇ ସାରିବା ପରେ ଏବେ ଚାଲନ୍ତୁ ଯିବା ଛାତ ଉପରକୁ ବୁଲିବା ପାଇଁ।
Glow.
ସିଢ଼ି ଚଢ଼ିଲା ବେଳେ ଏମିତି ଲାଗୁଥିଲା ଟିକେ ସମୟ ପରେ ଭୂତ ଦେଖାଯିବ। ଏଇଟା ହେଉଛି ପ୍ରତୀକଙ୍କ ରୁମ୍।
All of the time we spent together.
ଗାଁର ଏଇ ଫ୍ରେଶ୍ ଏୟାର ବହୁତ ବଢ଼ିଆ ଲାଗୁଛି ଆଉ ଗାଁର ଏଇ ପରିବେଶ ବହୁତ ସୁନ୍ଦର ଲାଗୁଛି।
Kind. We were laughing through the pain. You were never once sober. Cut the cord that kept us connected, blacking out the mirror.
ଛାତ ଉପରେ ଟିକେ ବୁଲାବୁଲି ଆଉ ଗପସପ କରିସାରିବା ପରେ ଆମେ ତଳକୁ ଗଲୁ।
We used to feel like a glove.
ଆକାଶରେ ମେଘ ଜୋରରେ ଉଠେଇଲାଣି। ଜେଜେମାକୁ ଟାଟା କହି ଚାଲ ଏବେ ଘରକୁ ଯିବା। ଗାଁରୁ ଫେରିବା ବାଟରେ ଆମକୁ ବାଟରେ ଦେଖାହେଲେ ପ୍ରତୀକର ଜେଜେବାପା। ତାଙ୍କ ସହିତ ଟିକେ କଥାବାର୍ତ୍ତା ଆଉ ହସ ମଜା ହେଇ ଆମେ ପୁଣି ବାହାରିଗଲୁ ଆମ ବାଟରେ।
You wanna be somewhere I wanna see. Honestly, got me open. You've been chosen to everybody. Somewhere I wanna see.
ବାଟରେ ଯାଉ ଯାଉ ଆମେ ଦେଖିଲୁ ଗାଡ଼ିରୁ ତେଲ ସରି ଆସିଲାଣି। ସେଥିପାଇଁ ଏବେ ଟିକେ ଗାଡ଼ିରେ ତେଲ ଫିଲ୍ଅପ୍ କରିଦେବା। ଗାଡ଼ିରେ ତେଲ ଫିଲ୍ଅପ୍ କରିସାରି ଆମେ ପୁଣି ବାହାରିଗଲୁ ଆମ ବାଟରେ।
Everybody knows what I to you got me. I've been missing you in the morning all day.
ଫାଇନାଲି ଗାଇଜ୍, ଏବେ ଆସି ଆମେ ପହଞ୍ଚି ଯାଇଛେ ନାଲକୋ ଭିତରେ। ଏବେ ଘରକୁ ଯିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏବେ ଟାଇମ୍ ହେଇଗଲାଣି ବ୍ଲଗ୍କୁ ଏଣ୍ଡ କରିବା। ଟାଟା, ବାଏ ବାଏ, ଦେଖାବା ନେକ୍ସଟ ଭିଡ଼ିଓରେ।